ସାରା ଦେଶ ଏବେ କରୋନା ମହାମାରୀ ପାଇଁ ଅସ୍ତବ୍ୟସ୍ତ। ବ୍ୟବସାୟ ବାଣିଜ୍ୟ ଗୁରୁତର ଭାବେ ପ୍ରଭାବିତ। ବିଭିନ୍ନ ଅତି ଆବଶ୍ୟକ ଜିନିଷପତ୍ରର ଦର ବଢ଼ିବାରେ ଲାଗିଛି। ଲକଡାଉନ୍ ସଟ୍ଡାଉନ୍ ପାଇଁ କେତେବେଳେ ଦୋକାନ ଖୋଲୁଛି ତ କେତେବେଳେ ବନ୍ଦ ରହୁଛି। ଶିଳ୍ପ ସଂସ୍ଥା ମଧ୍ୟ ଠିକ୍ରେ ଖୋଲୁନାହାନ୍ତି, କିଣାବିକା ମଧ୍ୟ ଠିକ୍ରେ ହୋଇପାରୁନି। ଏଭଳି ସମୟରେ ଆଜି ରେକର୍ଡ ସ୍ତରରେ ପହଞ୍ଚିଛି ସୁନା ଦର। ମଲ୍ଟି କମୋଡିଟି ଏକ୍ସଚେଞ୍ଜ ବା ଏମ୍ସିଏକ୍ସରେ ସୁନା ଦର ଆଜି ରେକର୍ଡ ଭାଙ୍ଗିଛି। ପ୍ରତି 10 ଗ୍ରାମ ସୁନା ପାଇଁ ଦର ପାଖାପାଖି 50,000 ଟଙ୍କାରେ ପହଞ୍ଚିଛି। ଆଜି ସକାଳେ ସେୟାର ମାର୍କେଟ ଖୋଲିବା ମାତ୍ରେ ସୁନାର ଚାହିଦା ଦେଖିବାକୁ ମିଳିଥିଲା। ସକାଳ ପାଖାପାଖି 9ଟା 50 ମିନିଟ୍ ସମୟରେ ଏମ୍ସିଏକ୍ସରେ ସୁନା ଦର 409 ଟଙ୍କା ସହ ପ୍ରତି 10 ଗ୍ରାମକୁ 49,936 ଟଙ୍କାରେ ପହଞ୍ଚିଥିଲା। ସେହିପରି ଏମ୍ସିଏକ୍ସରେ ରୂପା ଦରରେ ମଧ୍ୟ ବୃଦ୍ଧି ପାଇଥିବା ଦେଖିବାକୁ ମିଳିଥିଲା। ରୂପା ଦର 3097 ଟଙ୍କା ସହ ପ୍ରତି କିଲୋଗ୍ରାମକୁ 60,439 ଟଙ୍କାରେ କାରବାର ଚାଲିଥିଲା। ମଙ୍ଗଳବାର ମଧ୍ୟ ସୁନା ଦର ବୃଦ୍ଧି ପାଇଥିଲା। ମଙ୍ଗଳବାର ସୁନା ଦର ପ୍ରତି 10 ଗ୍ରାମକୁ 49,500 ଟଙ୍କାରେ ପହଞ୍ଚିଥିଲା। ତେବେ ଭିନ୍ନ ଭିନ୍ନ ସ୍ଥାନରେ ସୁନା ଓ ରୂପାର ଦର ଅଲଗା ହୋଇପାରେ। କେବଳ ଏହାର ଦରରେ ସାମାନ୍ୟ ପାର୍ଥକ୍ୟ ଦେଖିବାକୁ ମିଳିଥାଏ। Bureau report, ଓଟିଭି।